ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱପ୍ନା ନିଲୁସାନ କିଚେନକୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ଦେଖିବା ଗୋଟେ ଭଲ ରେସିପି, ସେଇଟା ହେଉଛି ତାୱା ପନିର ଟିକା। ଏଠି ତାୱା ପନିର ଟିକା ପାଇଁକି ମୁଁ ପ୍ରସ୍ତୁତ କରି ରଖିଛି ଗ୍ରୀନ୍ କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍, ଲେମ୍ବୁ ଫାଳେ, ପିଆଜ, ଅମୁଲ ବଟର, ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଦହି, ଅଦା ରସୁଣ ପେଷ୍ଟ, କାଶ୍ମୀରୀ ଚିଲି, ହଳଦୀ। ଏଠି ରଖିଛି ମୁଁ ଚାଟ୍ ମସଲା, ଏଠି ରଖିଛି ମୁଁ ଗରମ ମସଲା, ଏଠି ମୁଁ ପନିର ବି ରଖିଛି। ଦେଖନ୍ତୁ, ମୁଁ ଏଠି ଚାରି ଚାରି କଣ କରିକି ପନିର ରଖିନେଇଛି। ଏଠି ସବୁ ଚାରି ଚାରି କଣ କରିକି କାଟି ନେଇଛି। ଦେଖନ୍ତୁ, ଆସନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ସେଥିରେ ଫାର୍ଷ୍ଟ ଆମେ ଦହି ପକାଇ ନେବା, ମୋଟା ଦହି। ମିଠୁ ଆଗରୁ ମୁଁ ଦହିକୁ ଭଲସେ ଛାଣି ନେଇଥିଲି। ତାପରେ ସେଥିରେ ଆମେ ପକାଇବା ହଳଦୀ ଗୁଣ୍ଡ, ତାପରେ ପକାଇବା ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, 2 ଚାମଚ ପକାଇ ନେବା, କସ୍ତୁରୀ ମେଥି, କାଶ୍ମୀର ଚିଲି, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ଚାଟ୍ ମସଲା ଅଳ୍ପ, ଗରମ ମସଲା ଅଳ୍ପ। ତାପରେ ସେଥିରେ ଆମେ ଲେମ୍ବୁ ଫାଳେ ଚିପୁଡ଼ି ନେବା। ଭଲସେ ମିକ୍ସ କରିନେବା। ଦହିରେ ଟୋଟାଲି ପାଣି ରଖିବେନି। ଫାର୍ଷ୍ଟ ଆମେ କପଡ଼ାରେ ତାକୁ ରଖିନେଲେ ସେ ଦହି ଆପେ ଆପେ ପାଣି ବାହାରିଯିବ। ତାପରେ ଆମେ ଏଥିରେ ଦେଖନ୍ତୁ, ଆମର ଏଠି ବଢ଼ିଆ ସେ ମିକ୍ସ ହେଇଗଲାଣି। ତାପରେ ଆମେ ଯେଉଁ ରଖିଛେ ପରିବା, ତାକୁ ଆମେ ପକାଇ ନେବା। ଫାର୍ଷ୍ଟ ଟିକେ ଆମେ ଲୁଣ ଟିକେ ଚାଖି ନେବା କେମିତି ଅଛି। ଏଠି ଆମର ଲୁଣ ସବୁ ଠିକ୍ ଅଛି। ଆମେ ଏବେ ପରିବା ପକାଇ ନେବା। ସବୁ ପରିବାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ସବୁ ପରିବା ମିକ୍ସ ହେଇଗଲାଣି। ତାପରେ ଆମେ ପନିର ପକାଇବା। ପନିରକୁ ଆସ୍ତେ ଆସ୍ତେ କରି ଗୋଳେଇବେ, ନହେଲେ ଭାଙ୍ଗିଯିବାର ସମ୍ଭାବନା ଅଛି। ପନିରକୁ ଆସ୍ତେ ଆସ୍ତେ କରି ଗୋଳେଇବେ, ନହେଲେ ପନିର ଭାଙ୍ଗିଯିବ। ଯେହେତୁ ଆମର ପନିରଟା ବହୁତ ସଫ୍ଟ, ସେଥିପାଇଁ ଭାଙ୍ଗିଯିବ। ତାକୁ ଆସ୍ତେ ଆସ୍ତେ କରିକି ଗୋଳେଇବେ ମସଲାରେ। ଦେଖନ୍ତୁ, ମୁଁ ଏଠି ପରିବା ଆଉ ପନିର ସବୁ ମିଶେଇକି ମୁଁ ଭଲସେ ମିକ୍ସ କରିନେଇଛି। ମିକ୍ସ କରିକି ଏଠି ଆମେ ଘଣ୍ଟେ ପର୍ଯ୍ୟନ୍ତ ମ୍ୟାରିନେଟ୍ କରି ରଖିନେବା। ଆମର ଟିକା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ, ମ୍ୟାରିନେଟ୍ ହେବା ଭିତରେ ଆମେ ଏଠି ଗ୍ରୀନ୍ ଚଟଣି ଟିକେ ବନେଇ ନେବା। ମୁଁ ଏଠି ରଖିଛି ଧନିଆ ପତ୍ର, ପୁଦିନା ପତ୍ର, ଆଉ ଏଠି ରଖିଛି କଞ୍ଚା ଲଙ୍କା, ରସୁଣ, ଆମ୍ବ କଷି ଅଦା। ତାକୁ ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ପାଣି ଦେବେନି, ବିନା ପାଣିରେ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଲାଷ୍ଟରେ ଫାଳେ ଲେମ୍ବୁ ଚିପୁଡ଼ି ନେବା ସେଥିରେ। ତାପରେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏଠି ପୁରା ବଢ଼ିଆ ସେ ପଲିସ୍ ହେଇଯାଇଛି। ଦେଖନ୍ତୁ, ଏଠି ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ତାପରେ ବଢ଼ିଆ ସେ ଗୋଳେଇ ନେବା, ସାଇଡ଼୍ରେ ରଖିନେବା। ଦେଖନ୍ତୁ, ଆମର ଏଠି ଘଣ୍ଟେ ପାଖାପାଖି ହେଇଗଲାଣି। ତାପରେ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ, ଏଠି ମୁଁ ଫ୍ରାଏ ପ୍ୟାନ୍କୁ ଆଗରୁ ଟିକେ ଗରମ କରି ରଖିଛି। ତାପରେ ଏଥିରେ ଆମେ ବଟର୍ ପକାଇବା। ତାପରେ ପନିରକୁ ଆମେ ଗୋଟେ ଗୋଟେ କରିକି ରଖିନେବା। ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଆମେ ପୁରା ଲୋ ଫ୍ଲେମ୍ରେ କରିବା।
ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ଆସ୍ତେ ଆସ୍ତେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ସବୁକୁ ଆସ୍ତେ ଆସ୍ତେ କରି ଗୋଟେ ଗୋଟେ କରି ଓଲଟେଇ ନେବା। ଦେଖନ୍ତୁ, ଆମର ପୁରା ବ୍ରାଉନ୍ କଲର୍ ହେଇଯାଇଛି ତଳ ଉପର। ତାକୁ ଆମେ ଏବେ କାଢ଼ି ନେବା ଗୋଟେ ପାତ୍ରରେ। ଦେଖନ୍ତୁ, ମୁଁ ସବୁ କାଢ଼ି ନେଇଛି। ତାପରେ ଆମେ ଏଠି ଟିକେ ବଟର୍ ପକାଇଦେବା। ତାପରେ ଆମେ କ'ଣ କରିବା, ଏଥିରେ ଆମେ ପରିବା ଯେଉଁ ଆମେ କାଟିକି ରଖିଛେ, ପିଆଜ, କ୍ୟାପ୍ସିକମ୍, ତାକୁ ଆମେ ଗୋଟେ ଗୋଟେ କରିକି ଫ୍ରାଏ କରିନେବା। କାହିଁକିନା ତା'ର ଯେଉଁ ଆମର କଞ୍ଚାଳିଆ ଅଂଶ ଯେଉଁ ରହେ, କଡ଼ା ଅଂଶଟା, ସେଇଟା ପଳେଇବ। ହାଲକା ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ହାଲକା ଫ୍ରାଏ କରିନେଇଛି। ତାପରେ ଆମେ ପନିର ଆଉ ପିଆଜ, କ୍ୟାପ୍ସିକମ୍କୁ ସଜେଇ ନେବା ଏଇ ଷ୍ଟିକ୍ ସାହାଯ୍ୟରେ। ଏଇ ଷ୍ଟିକ୍ଟା ଆଭେଲେବୁଲ୍ ଅଛି ମାର୍କେଟରେ, ଫ୍ଲିପକାର୍ଟରେ ବି ମିଳୁଛି, ଆମାଜନରେ ବି ମିଳୁଛି। ଆପଣ ଅର୍ଡ଼ର ଦେଇକି ବି ଆଣିପାରିବେ। ଦେଖନ୍ତୁ, ଆମେ ଏବେ ଆସ୍ତେ ଆସ୍ତେ କରି ସବୁ ଗୋଟେ ଗୋଟେ କରି ସଜେଇ ନେବା। ପିଆଜ, ଟମାଟୋ, କ୍ୟାପ୍ସିକମ୍ ଦେଇ, ତାପରେ ପନିରକୁ ଦେଇ ଆମେ ଟିକା ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏମିତି କରି ସବୁ ସଜେଇ ଦେବେ। ଦେଖନ୍ତୁ, ଆମର ଏଠି ପନିର ଟିକା ପୁରା ପ୍ରସ୍ତୁତ ହେଇସାରିଛି, ଚଟଣି ବି ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯାହାକୁ ଆମ ରେସିପି ପସନ୍ଦ ଲାଗିଲା, ଆପଣ ମୋତେ କମେଣ୍ଟରେ ଯେମିତି ହେଲେ ଜଣାଇବେ ଆଉ ମୋ ଭିଡ଼ିଓକୁ ସପୋର୍ଟ କରିବେ। ମୁଁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇ ପାରିବି। ସବସ୍କ୍ରାଇବ୍ କଲେ ଆପଣ ଜାଣିପାରିବେ, ନୂଆ ନୂଆ ଭିଡ଼ିଓ ବି ପାଇପାରିବେ। ରହିଲି, ନମସ୍କାର। ମୁଁ ସ୍ୱପ୍ନା ରହୁଛି, ନମସ୍କାର।